ଗୋଟି ରୂପ ତ ଅପାର ମହିମା, ଅପାର ମହିମା, ଅପାର ମହିମା। ପ୍ରଥମରେ ଦୁର୍ଗା ମା, ଦ୍ୱିତୀୟରେ ଉମା, ଆଉ ଦୁଷ୍ଟଙ୍କ ଭାଙ୍ଗୁ ଗାରିମା ଶୈଳ ଜେମା, ଆଉ ଦୁଷ୍ଟଙ୍କ ଭାଙ୍ଗୁ ଗାରିମା। ତୃତୀୟ କାନ୍ତାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ଚତୁର୍ଥେ ଇନ୍ଦ୍ରାଣୀ, ଚତୁର୍ଥେ ଇନ୍ଦ୍ରାଣୀ, ପଞ୍ଚମରେ ହୋଇଲୁ ଶିବଙ୍କ ଘରଣୀ। ଆଜି କାନାମେ ବନ୍ଦିବି ଜାଣି ମା ଠାକୁରାଣୀ, ଆଜି କାନାମେ ବନ୍ଦିବି ଜାଣି। ଷଷ୍ଠରେ ଛିନ୍ନମସ୍ତା, ସପ୍ତମେ କାଳିକା, ସପ୍ତମେ କାଳିକା, ସପ୍ତମେ କାଳିକା, ଅଷ୍ଟମେ ଜୟ ଚଣ୍ଡୀ, ନବମେ ଅମ୍ବିକା। ମୋ ହୃଦୟ ନ ଦିଅ ଦକା ମାତ କାଳିକା, ମୋ ହୃଦୟ ନ ଦିଅ ଦକା। ଦଶମେ ଶାରଳା, ଏକାଦଶେ ପାର୍ବତୀ, ଏକାଦଶେ ପାର୍ବତୀ, ଏକାଦଶେ ପାର୍ବତୀ, ଦ୍ୱାଦଶେ ଯୋଗିନୀ, ତ୍ରୟୋଦଶେ ଭଗବତୀ। ଆଜି ଶୁଭରେ ପାଉଛି ରାତି ମା ଭଗବତୀ, ଆଜି ଶୁଭରେ ପାଉଛି ରାତି। ଚତୁର୍ଦଶ ତ୍ରିପୁରା, ପନ୍ଦରେ ମଙ୍ଗଳା, ପନ୍ଦରେ ମଙ୍ଗଳା, ପନ୍ଦରେ ମଙ୍ଗଳା, ଷୋହଳ ସେ କୌମାରୀକୁ ରଙ୍ଗୀ ଅବଳା। ଆଜି ସୂତରେ ଫିଟୁ ମଗଳା ମାତ ମଙ୍ଗଳା, ଆଜି ସୂତରେ ଫିଟୁ ମଗଳା। ସତରେ ସତ୍ୟବତୀ, ଅଠରେ ବୈରାହୀ, ଅଠରେ ବୈରାହୀ, ଅଠରେ ବୈରାହୀ, ସହସ୍ର ନାମ ତୋର ବ୍ରହ୍ମା ଛନ୍ତି ଦେଇ। ଆଜି ବନିବାକୁ ଶକ୍ତି ନାହିଁ ଗୋ ମହାମାଇ, ଆଜି ବନିବାକୁ ଶକ୍ତି ନାହିଁ। ତେର ଛଚାହାଣୀ ବିଷଭକ୍ଷ ଘରଣୀ, ବିଷଭକ୍ଷ ଘରଣୀ, ବିଷଭକ୍ଷ ଘରଣୀ, ବନ୍ଦଇ ଲକ୍ଷ୍ମଣ ବସି କରି ଭାଳେଣି। ଆଜି ବାକ୍ୟ ଦିଅ କଣ୍ଠେ ଆଣି ମା ନାରାୟଣୀ, ଆଜି ବାକ୍ୟ ଦିଅ କଣ୍ଠେ ଆଣି।
ମହାପ୍ରଭୁ ହେଲା, ମହାପ୍ରଭୁ ହେଲା, ମହାପ୍ରଭୁ ହେଲା, ହଁ ହଁ, ମହାପ୍ରଭୁ ହେଲା, ହଁ ମା ବଡ଼।
କିଏ ଆଇছিଲ ମା?
ଠାକୁରାଣୀ, ହଁ ହଁ, ଠାକୁରାଣୀ ଆଇছে, ଠାକୁରାଣୀ।
ମାଲୋ, କିଏ ଆଇଥିଲ?
ଠାକୁରାଣୀ।
ମା ଆଇଛୁ ନା ବୋପା ଆଇଥିଲ? ମା ମନେ ପାଇଲା? ହାତରେ ପଡୁଛି ନା ପିଞ୍ଚଡ଼ା? ମୁଠାରେ ପଡୁଛି କିଲୋ? ଓ ହଁ, ହେଇଲ। ହଁ ହଁ, ଏ ମା, କାଇଁ ଆଖି ବୋଲୁଛି? ମାଲୋ। ହେଲା।
ଓ।
ଆଇଲି ଲୋ।
ଆଇଲୁ?
ହଁ।
ଧ, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି।
ମାଲୋ।
ଓ।
ହେଡ଼ି ମୁଁ କଲି ତତେ।
ହଁ ହଁ।
ହ୍ୟାଲୋ।
ଓ।
ଆଇଲୁ?
ହଁ ଲୋ।
ହଁ, ଆଉ କୁଆଡ଼େ ଆଇଛୁ କହ ମାଲୋ।
ଓ।
କହଲୋ, ତୁ ମଝି ମଝି କୁଆଡ଼େ ଗୋଡ଼ ଉପରକୁ ଆଉଛୁ ଲୋ?
ମତେ ଟିକେ ସରଦା ଲାଗୁଛି।
ସରଧା ଲାଗୁଛି?
ହଁ, ମା ବୋଇଲେ ମତେ ସରଦା ଆଗା।
ହଁ, କୁଆଡ଼େ ଆଇଛୁ କହ କହ କହ।
ମା ପାଖକୁ ଆଇଛି ଦୁଃଖ ଜଣେଇବାକୁ।
ମା ଦୁଃଖ ଜଣେ ଆଉ?
ହଁ।
ମୁଁ ଜାଣୁନି କିଲୋ।
କିଅଣ ଜାଣିଛୁ?
ମୁଁ
ସର୍ବା।
ସର୍ବ ଆଖିଲୋ, ସବୁ ମୁଁ ଜାଣୁଛି ଲୋ। ବାରାଖି ସାନ୍ ଜାଣିଲୋ ମୁଁ।
ହଁ।
ବାରାଖି ସାନ୍ ଜାଣି।
ମାର ବେଲେ ମୁଣ୍ଡରେ ଗୋଟେ ଆଖି ଆଉ। ମା ଜାଣିନି।
ମୁଁ ବାରାଖି ସାନ୍ ଜାଣି, ସବୁ ଜାଣୁଛି ଲୋ।
ସବୁ ଜାଣୁଛ ନା?
ହଁ।
ଝିଅ
ମାଙ୍କର ଆଜି ହେତେ ପଡୁନି।
ଏ ମା, ମା ଲୋ। ଏ ମା, ଏ ତୋର, ଏ ମା, ଏ ତୋର ଆଗକୁ ଦୁଶୁଛି ଲୋ, ତୋର ଆଗକୁ ଦୁଶୁଛି ଲୋ।
ଏ ମହାପୁରୁ।
ମା।
ଓ।
ହେଡ଼ି।
ହଁ।
ସାଗରକୁ ଡାକିଲେ ରାଜି ଆଉନି ଲୋ।
ରାଜି ହଉନି?
ଏ ମହାପୁରୁ, ତା କୁଆଡେ ଆଇଛି ପଚାରୁନା କାଣା?
କୁଆଡ଼େ ଆଇଛୁ ପଚାରୁନୁ ଲୋ, ଇଆଡ଼େ ସିଆଡ଼େ କହୁଛୁ।
କୁଆଡ଼େ ଆଇଛି ବେଲେ?
ହଁ।
12 ବର୍ଷ ହେଲା ଖଟିଲିଣି।
ହଁ।
ମୋର ପେଟରେ ଦେଖୁନି, କୋଠା ଦେଖୁନି।
ଦେଖୁନୁ?
ନାଇଁ।
କୋଠାରେ ଦେଖିବୁ।
କେବେ ଆଉ?
ଆଜି ଆଗା।
ବେଲେ ବୁଢୀ ହେଲେ।
ଏ ରାତିକି ଆଗା ଲୋ।
ବେଲେ ବୁଢୀ ହେଲେ ଇଏ ତୁ
ଏ ରାତି ଆଗା, ଏ ରାତି ଆଗା।
ମତେ କହୁଛୁ ଆଗା।
ତୁ କଣ ଆଣିଛୁ ଲୋ? ମାଙ୍କ ପାଇଁ କଣ ଆଣିଛୁ?
ମୁଁ ଆଣିଛି ଯୋଡ଼ା ପଇଡ଼।
ଯୋଡ଼ା ପଇଡ଼ ଆଣିଛୁ?
ହଁ।
ମୁଣ୍ଡି ଅଛି?
ନାଇଁ ଲୋ ମା, ମୋ ପଇଡ଼ରେ ମୁଣ୍ଡି ନାହିଁ।
ମୁଣ୍ଡି ନାହିଁ?
ନାଇଁ, ମୋ ପଇଡ଼ରେ
ଆଉ କିଛି ଗଜା ମୁଁ ଆଣିନୁ?
ତୋର ଦୋଷ ଥିଲା, ତୋର ଦୋଷ ଅଛି।
ଆଣିଛି।
ଆଣିଛୁ? ଆଣିଛୁ?
ନବାତ ପଣା ହେଲେ ଆଣିଛି।
ଆଉ କଣ ଆଣିନୁ?
ଆଣିଛି ଗୋଟେ କ୍ୱାର୍ଟର।
ଗୋଟେ?
ହଁ।
ଚଳିବ, କାଉ କହନା, କାଉ କହନା, କାଉ।
ନାଇଁ ନାଇଁ।
ହଁ।
ଏ ମା, ତୁ ବେଶୀ କଣ ଯାଉଛି ମତେ କିଏ?
ହେଡ଼ି, ତୁ ରାତି 12ଟା ବେଳକୁ ଆଉଲୋ ମା, ଆଇଲେ ତ ତୋର ଆଜି ଫଳିବ ପେଟ ଆଉ ଯା।
ତୁ କୁଆଡେ ଆଇଛୁ?
ଆଉ ଆଉ କୁଆଡ଼େ ଆଇଛୁ ଆ?
ମା, କୁଆଡେ ଆଇଛୁ?
ମାଲୋ।
ଓ ନାଇଁ।
ଏ ମା।
ନାଇଁ। ଓ।
କଲି।
ଆଲୋ ମା, ଆଲୋ ମା, ଗେଲି ଆ, ଆଲୋ ମା, ମାଉଲି ଆଲୋ, କୁଆଡ଼େ ଆଇଛୁ ଆଲୋ କହ।
ଏ ମା।
ଓ।
ଗୋବିନ୍ଦପୁରରେ।
ହଁ।
କଳା ଷଣ୍ଢ ଗୋଡଉଥିଲ।
କଳା ଷଣ୍ଢ ଗୋଡ଼ଉଛି? କଳା ଷଣ୍ଢ ଗୋଡ଼େଇଲେ ତ ଲାଭ ଲୋ ମା ତୋର, ଆଉ ଗାଈକି ଲାଭ ଲୋ ଷଣ୍ଢ ଗୋଡ଼େଇଲେ।
କିଛି ଲାଭ
ଏ ମା।
ଲାଭ ହଉନି?
ହେଲେ ମା।
ଆଜି ଆଗା ହବ ଲୋ।
ହେଲେ ମା।
ଓ।
କଳା ଷଣ୍ଢ ଗୋଡେଇଲେ ଖନ୍ଦ କହଳିବ।
ଖନ୍ଦ କହଳିବ, କଳା ଖନ୍ଦ କହଳିବ। ହଉ ଲୋ ମା, ଏଠି ରାତି 2ଟା ଅଧେରେ ଆଉ ଲୋ କ୍ୱାର୍ଟରକୁ ମାଙ୍କର ଖନ୍ଦ କହଳିବ ଲୋ, ଖନ୍ଦା କହଳିବ।
ନା, ଦିଟା ଧୁଛି।
ହଁ, ଦିଟା ହଁ, ଦୁଶୁଛି ଦୁଶୁଛି, ତାର ସବୁ ଆଗ
ଦୋଷ ନା ନାଇଁ?
ବାପା।
ହଁ, ତାର ସବୁ
ଝିଅ ପିଲାଟା ଦିଟା ଧୁ ଡାକୁଛି।
ହଁ, ତୋର ଆଗକୁ ଦୁଶୁଛି, 2ଟା ଅଧେ ରାତିରେ ଆଉ ଲୋ। ଯା ଯା।
ଏଟା ତୋର ସନ୍ତାନ।
ଯା ଯା, ହଁ, ତ ଆରେ ଖନ୍ଦା କହଳିବ, ଖନ୍ଦା କହଳିବ। ହଁ, ଆଲୋ ମା, ଆଉ କିଏ I ଆସ, ନହେଲେ ମା ପଳେଇବେ, ଗମ୍ଭୀରାକୁ ପଳେଇବେ। ଆ ଆ ଆଲୋ ମା, ଆଲୋ ଆଲୋ।
ମା।
ଓ।
କଲି।
କଲୁ ସମାନେ ମୁଣ୍ଡିଆ ମାରିଲୋ, ମୁଣ୍ଡିଆ ମାରୁନୁ ଲୋ। ଏଡ଼େ ବଡ଼ ନମ୍ବୁଟା ତ ତୁ ଆଉ।
ଭଗବାନ।
ମାରିଲୋ, ମୁଣ୍ଡିଆ ମାରିଲୋ, ମୁଣ୍ଡିଆ ମାରେ।
ମୋର କିଛି ହଉନି।
ଏ ମା, ହଉନି ତୋର?
ନା।
ହବ ଲୋ, ଆଜି ଗୋବିନ୍ଦପୁରରେ ଆଗା ହବ ଲୋ।
କେତେବେଳକୁ ହବ ମା?
କେତେବେଳ ହବ, ତୁ ବେଳ ଉଡୁକୁ ସାଇଜ ହେଇକିରି ଆଉନୁ।
ହଉ, ସାଇଜ ହେଇକି ଆଇବି।
ସାଇଜ ହେଇକିରି ଆ।
ହଁ।
ତୁ ଯାହା କହୁ ତାହା ହବ। ହଉ, ଯା ଯା, ଆଜି ମା ପଳେଇବେ, ଯା।
ଏ ମା।
ଓ।
ତାର ଆଜି ଫୁଟିଛ ନା?
ନାଇଁ।
ହେଲେ।
ମହାପୁରୁ ଆଇଲା ରେ। ହଁ, ମହାପୁରୁ ରେ, ମହାପୁରୁ। ହଁ, ମହାପୁରୁ ପ୍ରସନ୍ନ ହେଲା ରେ। ବାରିମାଳ ମହାପୁରୁ ଠାକୁରାଣୀ ବୋଲୁଥିଲା ରେ।
ଏ ଗାଁରେ କେତେ ଲୋକ ରେ?
ନାଇଁ ରେ, ବାରିମାଳ ଠାକୁରାଣୀ ମହାପୁରୁ ବୋଲୁଥିଲା।
ହଁ, ବସ୍।
ଅପରେସନ ହେଲା।
ଅପରେସନ ହେଲା, ଅପରେସନ ଲୋକରୁ ଏ ଗାଁରେ କେତେ ଲୋକ ଦେଖୁଛନ୍ତି ରେ?
କେତେ ଲୋକ?
କେତେ ଲୋକ ଦେଖୁଛନ୍ତି?
କେତେ ଲୋକ ରେ?
ହଁ।
କେତେ ଲୋକ ରେ?
ଲୋକ ଦେଖୁଛନ୍ତି।
କେତେ ଲୋକ ଦେଖୁନ?
ଆରେ ଭାଇ, ସେ ଲୁଗା ଆଣିବ ନା ତମେ ଖାଲି ଏ ପଙ୍କତ କରୁଥିବ?
ହଁ, ରହ।
ମହାପ୍ରଭୁ ଅପରେସନ ହେଲା।
ହଁ ହଁ।
ମହାପୁରୁ ଆଇଲା, ଦେଖ ରେ, କେତେ ଲୋକ ଆସିଥିଲେ।
ହଁ ହଁ ହଁ।
ହଁ, ମହାପୁରୁ ଆଇଲା।
ଯା,
ହଁ।
ଯା, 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 ଟେକି ଯା, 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 ଗୋଡ଼, ଯା।
ଠାକୁରାଣୀ ମହାପୁରୁ
ଛାଡ଼ ରେ।
ଯା, ଗୋଡ଼, ଯା, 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 ଗୋଡ଼।
ମୋ କସରେ।
ଯା ରେ।
ରହ ଯା, ଛାଡ଼ ରେ, ମୋ କସା ଛାଡ଼ ରେ। ଆରେ ମୋ କସା ରେ, ଆରେ ର ରେ।
ଆରେ ଭାଇ, ଏଇଟା ତା କଥା।
ଆରେ ମୋ କସା ନେଇ ତ ଗାଣ୍ଡରେ ମାରି ଦଉଛୁ, ଗାଣ୍ଡରେ ମାର।
ଦେ ବେଗେ ବେଗେ ଆଣ, ବେଗେ ଆଣ।
ମହାପୁରୁ ଆଇଲା, ମହାପୁରୁ ଆଇଲା, ଅପରେସନ ହେଲା, ଅପରେସନ ହେଲା, ପାଣି ମାରିଆ।
ହେଇଯାଇଛି, ଆଉ ଥଣ୍ଡା ଦରକାର ନାହିଁ। ମହାପୁରୁ ଆଗରୁ ଥଣ୍ଡା ହେଇଯାଇଛି। ହଁ ହଁ।
ଶାଢ଼ୀ ରହିଲା ରେ।
ଶାଢ଼ୀ ରହିଲା, ଶାଢ଼ୀ ନେଇକି ଦେଇଦେବା। ହଁ।
ଏବେକା।
ଅନୁକୂଳ କରେ, ଅନୁକୂଳ କରେ।
ଆରେ ଭାଇ, ଏ ମୋ ଗାଣ୍ଡି କଣ ବାଡ଼ଉଛ ରେ?
ହଁ। ମହାପ୍ରଭୁ।
ଗାଣ୍ଡିରେ ମହାପ୍ରଭୁ ଗଲା, ମୋ ଗାଣ୍ଡିରେ ମହାପ୍ରଭୁ ଗଲା। ହଇ କିଏ ଗାଁ ଲୋକେ ସବୁ ନଡ଼ିଆ କଦଳୀ ଧରା, ମୋ ଗାଣ୍ଡିରେ ବି ମହାପ୍ରଭୁ ଅଛି। ହଁ। ଗାଣ୍ଡିରେ ମହାପ୍ରଭୁ ଅଛି ପରା। ହଁ, ଅନୁକୂଳ ଗଲା, ମହାପ୍ରଭୁ ଗଲା।
ଗାଣ୍ଡିରେ ମାରିଲେ ଆଣ୍ଡେ ମୁଣ୍ଡେ ବଣ।
ଓ, ମୁଣ୍ଡରେ ଲଗେଇ ଗାଣ୍ଡିରେ ମାରିଲେ ଗାଣ୍ଡି ମୁଣ୍ଡେ ବର୍ଷ ସାରା ବଣ ଆଇବ। ହଉ ହେଲେ ହେଇଗଲା, ରେଡି ହେଲା ତ? ଜଲ୍ଦି ଆଣ, ଜଲ୍ଦି ଆଣ।
ମୁଣ୍ଡ ଖରାପ ହେଲା ନା? ଆମେ ଏମିତି କହିଲା, ତୁ ଏମିତି କରୁଛ।
ସମାନ ରେ।
ସମାନ ଦ୍ୱାରା ସମାନ ସାର୍ କାନ୍ତୁକନାରା କାନ୍ତୁକନାରା ସାର୍ କାନ୍ତୁକନାରା। ଓ ରଘୁ, ଓ ରଘୁ, ଓ ରଘୁ, ନାଇଁ ରା, ତତେ କହିଲା ସାର୍ କାନ୍ତ, ତୁ ଏଇଟା କାନ୍ତ, ଏଇଟା କାନ୍ତ।
ଆରେ ଶାଢ଼ୀ କାନ୍ତ କହିଲା।
ସାର୍ କାନ୍ତ କହିଲା ନା ଏଇଠି କାନ୍ତ?
କାନ୍ତ କହିଲା, କାନ୍ତ କହିଲୁ, କାନ୍ତୁ ସିଧା ନଛି।
ସାର୍ କାନ୍ତ କହିଲା।
ଶାଢ଼ୀ କାନ୍ତ କହିଲା। ହଁ ହଁ।
ସମାନ ବଢ଼ିଆ। ଆରେ ଶାଢ଼ୀ ନେବ?
ହଁ।
ମହାପୁରର ଓଳିଆ।
ଓଳିଆ।
ମହାପୁରର ଓଳିଆ ସନ୍ତୋଷ ରାଉଡ଼ି।
ରାଉଡ଼ି, ହଁ, ତାଙ୍କର ଘର।
ପଇସା ଆଣମ।
ହଁ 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 ହଁ, ନା ନା, ହଁ, ମହାପୁରର ଓଳିଆ।
ମହାପୁରର ଓଳିଆ।
ହଁ ହଁ, ମହାପୁରର ମହା ଓଳିଆ କହିଲା ହେ। ହଁ, ସାନ ପୁଅ ସନ୍ତୋଷ ରାଉଡ଼ି ନାଇଁ, ମହେଶ୍ୱର ରାଉଳର ସାନ ପୁଅ, ରାଉଳର ସାନ ପୁଅ, ମହେଶ୍ୱର ରାଉଳର ସାନ ପୁଅ ସନ୍ତୋଷ ରାଉଡ଼ି। ହଁ ହଁ କିଏ ଭାଇ, ହଁ କିଏ ତୁମେ ମହାପୁରର ଶାଢ଼ୀ ବୁଣିବାକୁ ଦେଇଥିଲ? ଆସ ଆସ ଆସ। ତୁମେ ଶାଢ଼ୀ ବଣା ଦେଇଥିଲ? ଦେଇଥିଲ ନା? ଆଉ ତୁମେ ଭାରି ଖରାପ ଲୋକ ହେ। ବଣା ଦେଲ, ଶାଢ଼ୀ ନଉନ କାଣେ? ନାଇଁ, ସେଦିନ ଯୋଉ ପ୍ୟାଣ୍ଟ ନେଇଥିଲ, ପଇସା ଦେଇଛ କିଏ?
ପଇସା ନାହିଁ।
ଦେଇଛ ନା? ନା, ଦେଇନ। କଣ ନେଇଛୁ ହେ? ସତ କଥା କହୁଛ କିଏ? ମିଛ କଥା କହୁଛ। ଦେଇନାହାନ୍ତି। ଦେଇଛ କିଏ? ଦେଇନାହାନ୍ତି। ମହାପୁରର ହଳିଆର ଦେଇଥିଲେ ମହେଶ୍ୱର ରାଉଳର ପୁଅ ସନ୍ତୋଷ ରାଉଳ। ହଁ କିଏ ତୁମେ ଆଜ୍ଞା କିଏ ମହାପୁରର ହଳିଆ? ତୁମେ ମହାପୁରର ହଳିଆ, ଆମ ଭଣଜା କହିଲା ଯେ।
ହଁ, ମୁଁ ମହାପୁରର ହଳିଆ।
ମହାପୁରର ହଳିଆ ଆଉ ସନ୍ତୋଷ ରାଉଡ଼ି।
ହଁ, ସନ୍ତୋଷ ରାଉଳ।
ରାଉଳ କି? ମହେଶ୍ୱର ରାଉଳର ପୁଅ, ମହେଶ୍ୱର ରାଉଳର ପୁଅ କିଏ?
ମୋ ନାଁ ସନ୍ତୋଷ ରାଉଡ଼ି।
ସନ୍ତୋଷ ରାଉଡ଼ି। ଆଜ୍ଞା, ତମେ ଭାରି ଖରାପ ଲୋକ ହେ।
କି ଖରାପ ଲୋକ?
ଖରାପ ଲୋକ ନାହିଁ?
କେମିତି?
ଏ ବୈଶାଖ ମାସ ଖରାରେ ସାଲି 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 ସାଲିକିରି ମୁଣ୍ଡର ବାଳ ଛିଡ଼ିଗଲା।
ମୁଣ୍ଡର ବାଳ ଛିଡ଼ିଗଲା?
ହଁ।
ବୋଲେ ବାଲି ପକେଇ ପାଣି ପକେଇ ଦେଇ ଚାଲୁଛୁ ତ?
ହଁ।
ମୁଣ୍ଡର ବାଳ କାଣି ଛିଡ଼ିଯିବନି?
ଆଉ ଥଣ୍ଡା ହେଲୁ ଛିଡ଼ିଲା ହେ।
କାଲି କୋଉଠି ଯିବି କି ଗାଁ?
ପନ୍ନାଡ଼ ଗାଁରେ ପାଣି ହେଲେ ପଡ଼ିନଥିଲା, ସେଇଟା ମୁଣ୍ଡରେ ବାଳ ଛିଡୁଥିଲା।
ଏଇଠି ଥଣ୍ଡା ହେଇଗଲା, ଚିଡ଼ିଗଲା।
ଆରେ ଭାଇ, ହଁ, ଶାଢ଼ୀ ବୁଣିବାକୁ ଦେଇ ବହଣା ଦେଇଥିଲି।
ଶାଢ଼ୀ ଦେଇଥିଲ ପରା? ଆଉ ମାପିବ କିଏ? କାହିଁ ମାପିବ? ଆଉ ଗୋଟେ ଦିନ 2 ଦିନ ରହିଲା।
ନାଇଁ, ମାପି ନା ନ ମାପି କି ରଖି।
ନାଇଁ, ଆଜି ମାପ ନା।
ନାଇଁ, ସେଟା ଦିଆ ନାଇଁ।
ମାପିବ
ଆଗା। ଆରେ ଭୁଲ ଭଟା କରିଛି ଲେଖେ କଣ? ସତୀ ପିଲାମାନଙ୍କୁ କେବେ ବିଶ୍ୱାସ ନାହିଁ। ଦ ମାପେ।
ମାପିବ ଆଗା। ହଉ ହେ, ମାପିବା।
କେତେ ହାତ ବୁଣିଛ ରେ ପୁଅ? କେତେ ହାତ? କେତେ ହାତ? କେତେ ହାତ ବୁଣିଲ? ହଁ।
ସେର ସବୁକ ସେର ଆଙ୍ଗୁଲ ସେର ସେର ସେର।
ହଁ, ହଉ, କାଇଁ କଣ ମାପେ ଦି, ମାପେ ଦି। ଏ 13 ହାତ ହେଲା ମତେ ଲାଗୁନି।
ମୁଁ ମାପୁଛି, ତମେ ସିଆଡୁ ଚାଲ ହେ।
ଅଛି ତ, ଆଉ ସିଆଡୁ ଆସିଲା।
5 ହାତ ମାପିଲାଣି, ଆହୁରି ମାପି ହେ।
ଏତିକ 7 ହାତ, ଏତିକ 7 ହାତ।
ହଁ, 7 ହାତ ହେ।
ଏତିକ ଯାଇ 7 ହାତ, ଏ ସାଇଡଟା ପ୍ରାୟ 45 ହାତ ହବ, 50 ହାତ ହେଇଯିବ। ଆଙ୍କ ବପା କାଳେ ମାପୁଥିଲେ।
ନହେଲେ ତମେ ମାପ ହେ, ତମେ ମାପୁନ।
ଆମେ ମାପୁ?
ହଁ।
କାଇଁ ଧ।
ହଁ।
ଆମ ହାତରେ ଠିକ ହେଲା ହେଲେ ପଇସା ଦେବି, ନହେଲେ ଦେବି।
ହଁ, ମାପ ହେ।
ଧରଲୁ।
ଆ ବୋପା କାଳେ ବହୁତ ମାପିଥିଲା, ଲୁଗା ବେପାର କରୁଥିଲା ଆଉ। ହଁ, ଆ ବୋପା ଶଳା ବହୁତ ଲୁଗା ବେପାର କରିଥିଲା।
ନାରେ ବଇ, ହାତରେ ମାପିଲି ରେ।
ଏ ବଇ, ହାତରେ ମାପିଲୁ?
ଆଉ କଣ?
ହାତ କୋଉଠୁ? 18 ଇଞ୍ଚ ହାତରେ ପୁଅ, 18 ଇଞ୍ଚ ହାତ। ଏଇଠି ଡେଣା ସହିତ ଏଇଠୁ 18 ଇଞ୍ଚ ହାତ।
ନାଇଁ।
ନହେଲେ ଲମ୍ବା ପିଲାଟା ବାହାରିଥିବ ହେଲେ 20 ଇଞ୍ଚ ହାତ ହବ।
ନାଇଁ, ହାତ।
ହଁ, ଆଉ 18 ଇଞ୍ଚ ହାତ ମାପିଲେ ହବ ନା ଆଉ। ହଁ।
ଏ ଗାଁରେ ସରପଞ୍ଚ ନାହିଁ।
ସରପଞ୍ଚ ନାହିଁ।
ସରପଞ୍ଚ ଡାକିଥିଲେ ନା ଆମର ଭଦ୍ରଲୋକ ହେତା।
ହଁ।
ଏ ସରପଞ୍ଚ କିଏ ନାହିଁ।
ହଁ।
ଥାଉ, କାଲିକି ଜଳସର ଖଣ୍ଡି ଗଲେ।
ଆଉ ପଇସା କିଛି ଦବନି କି?
ସେଇଠି ଜଳସର ଖଣ୍ଡି ଗଲେ ପ୍ରତାପପୁର ସରପଞ୍ଚ ଡାକିଦା, ନ୍ୟାୟ ଛିଡ଼େତା ହେଲା।
ହଁ।
ଏ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ। ମଣିମା ସେବା କରିବାକୁ।
ମଣିମା ସେବା କରି ଆସିଲ?
ହଁ।
କାଇଁ ମଣିମାଙ୍କୁ ତ କିଛି ହେଲେ ସେବା କଲା ଭଲ ରୂପେ ସେବା କରିବ।
ଭଲ ରୂପେ ସେବା କରୁ। ହଁ।
ମଣିମାଙ୍କର ହୁକୁମ ଅଛି, ଉଠି ପଡ଼ିବ।
ହଁ।
ଏ ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ। ମଣିମା ସେବା କରିବାକୁ ଆସିଛୁ।
ମଣିମାଙ୍କର ସେବା କରି ଆସିଛ?
ହଁ।
କାଇଁ ମଣିମାଙ୍କର ତ କିଛି ହେଲେ ସେବା କଲା ଭଲ ରୂପେ ସେବା କରିବ?
ଭଲ ରୂପେ ସେବା କରୁ। ହଁ।
ମଣିମାଙ୍କର ହୁକୁମ ହେଇଛି।
ହଁ।
ମଣିମା ଯାତ୍ରାରୁ ଫେରିଲା ବେଳେ ତାଙ୍କେ ରହିବା ପାଇଁ ମନ୍ଦିର ନାହିଁ।
ହଁ। ହଁ।
ଯୋଉ ମନ୍ଦିରରେ ଥିଲା ତାଙ୍କର ଭାଙ୍ଗିକିରି ବର୍ତ୍ତମାନ କାମ ଚାଲିଛି।
ହଁ।
ଆଉ ଗୋଟେ ନୂଆ ମନ୍ଦିର ବନେଇଲେ ମଣିମା ଆସିଲେ ସେଟା ରହି ବିଜେ କରିବେ।
ହଁ। ହଁ।